ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ହୋମମେଡ଼୍ ମଖନର ରେସିପି ଆଣିଛି, ଯାହାକି 2 ମିନିଟ୍ରେ ପ୍ରସ୍ତୁତି। ସାଙ୍ଗମାନେ, ବହୁତ ଟେଷ୍ଟି। ଏହାକୁ ଆପଣ କରନ୍ତୁ ଆଉ କାହ୍ନାକୁ ଭୋଗରେ ଲଗାନ୍ତୁ। ତ ଚାଲନ୍ତୁ ଏହାର ରେସିପି ଜାଣିବା। ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ଠିକ୍ ଭାବରେ ବୁଝିପାରିବେ। ବହୁତ ଇଜି ସାଙ୍ଗମାନେ। ତ ଚାଲନ୍ତୁ ଆମେ ଏହାର ରେସିପି ଜାଣିବା। ଗୋଟେ ପ୍ଲେଟ୍ ନେଇଯାଇଛି, ସେଥିରେ ଆମେ ହାଫ୍ କପ୍ ନେଇଯାଇଛେ ଘିଅ। ନେଇସାରିଲା ପରେ ସେଥିରେ ଆମେ ଆଇସ୍ ଦେଇଦେବା। ଆଇସ୍ ଦେଇକି ଏଭଳି ଭାବରେ ରାଉଣ୍ଡ ରାଉଣ୍ଡ କରିକି ଆମେ କ'ଣ କରିବା ନା ହାତରେ ଏଭଳି ଭାବରେ ଘଷିବା। ତ ଦେଖନ୍ତୁ, ମୁଁ କିଭଳି ଭାବରେ ବୁଲାଉଛି, ଆପଣ ସେଭଳି ଭାବରେ କ'ଣ କରିବେ ନା ବୁଲେଇବେ। ତ ଏ ଆମର ଘିଅ ଗୁଡ଼ାକ ଏପଟ ସେପଟ ହେଇଯାଉଛି, ତ ଆମେ ହାତରେ ଏଭଳି ଭାବରେ ଏକାଠି କରୁଥିବା। ଆଉ ଥରେ ଆମେ ଆଇସ୍ ଦେଇକି କ'ଣ କରିବା ନା ସେ ଆଇସ୍ ଗୁଡ଼ାକୁ ନେଇକି ଆମେ କଣ୍ଟିନ୍ୟୁ ଏଭଳି ଭାବରେ ମିକ୍ସ କରୁଥିବା। ତ ଦେଖନ୍ତୁ, ମୁଁ ଏଭଳି ଭାବରେ ମୁଁ ହାତରେ କୋରିକି ଦେଖାଉଛି। ହାତରେ ଏକାଠି କରୁଥିବା, ପୁଣି ଆମେ କ'ଣ କରିବା, ଏଭଳି ଭାବରେ ବୁଲାଉଥିବା। ତ କଣ୍ଟିନ୍ୟୁ ଏଭଳି ଭାବରେ ଆପଣ କ'ଣ କରିବେ, 1 ମିନଟ୍ ଏମିତି ବୁଲେଇବେ। ବୁଲେଇ ସାରିଲା ପରେ ଆମର ଏବେ କ'ଣ କରିବା ନା ଆମର 50% ହେଇଛି ମଖନ। ତ ଆମେ ଏବେ କ'ଣ କରିବା, ବର୍ତ୍ତମାନ ଗୋଟେ ବାଉଲରେ ଆଇସ୍ ଖଣ୍ଡ ଗୁଡ଼ାକୁ ବାହାର କରିଦେବା। ବାହାର କରିସାରିଲା ପରେ ଆମେ ସେଥିରେ ଥିବା ପାଣି ଗୁଡ଼ାକ, ଆଇସ୍ ପାଣି ଗୁଡ଼ାକ ମଧ୍ୟ ଆଉ ଆବଶ୍ୟକତା ନାହିଁ ଆମକୁ। ତ ତାକୁ ମଧ୍ୟ ଆମେ ସେ ଆଇସ୍ ବାଉଲକୁ ବାହାର କରିଦେଇଛେ। ବାହାର କରିସାରିଲା ପରେ ତାକୁ ଆମେ ସାଇଡ଼୍ କରିଦେବା ଏବଂ ଏଇ ଯେଉଁ ପ୍ଲେଟ୍ରେ ଥିବା ମଖନକୁ ଆମେ କ'ଣ କରିବା, କଣ୍ଟିନ୍ୟୁ ଏଭଳି ଭାବେ ଆମେ ରାଉଣ୍ଡ ରାଉଣ୍ଡ କରିବା। ତ ଏଇଟା ହାଲକା ହେଲା ପର୍ଯ୍ୟନ୍ତ ଆମେ କ'ଣ କରିବା, ଏଭଳି ଭାବରେ ବୁଲାଉଥିବା। ତ ଭିଡ଼ିଓକୁ ଯଦି ଭଲ ଲାଗୁଛି, ନିଶ୍ଚିତ ରୂପେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ଦ୍ୱାରା ସାଙ୍ଗମାନେ ମୋତେ ମୋଟିଭେସନ୍ ମିଳିବ ଆଗକୁ ବଢ଼ିବା ପାଇଁ ଏବଂ ଆପଣଙ୍କ ପାଇଁ ନ୍ୟୁ ନ୍ୟୁ ରେସିପି ଏଭଳି ଭାବରେ ଆଣିବା ପାଇଁ। ତ ଦେଖନ୍ତୁ, ଏହା ଭିତରେ ମୋର ମଖନ ପ୍ରସ୍ତୁତ ହେଇଯାଇଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ରାଉଣ୍ଡ କରିକି କେତେ ବଢ଼ିଆ ମଖନ ବାହାରିଛି ହାଫ୍ କପ୍ ଘିଅରେ। ତ ଏହାକୁ କ'ଣ କରିବେ, ଗୋଟେ ବାଉଲକୁ ଆମେ ବାହାର କରିଦେବା। ବାହାର କରିକି ଆମେ ରଖିଦେବା। ତ ଦେଖନ୍ତୁ, ମୁଁ ଏଭଳି ଭାବରେ ରଖିଦେଇଛି ଆଉ ସେଥିରେ କିଛି ମିଶ୍ରି ଖଣ୍ଡକୁ ମଧ୍ୟ ମୁଁ ଏ ଉପରେ ଦେଇଦେଇଛି, ଯାହାକୁ କି ଆମ କାହ୍ନାକୁ ଭୋଗ ଲଗାଇବାରେ ସୁବିଧା ହେବ। ମଖନ ମିଶ୍ରି ମୋର ବର୍ତ୍ତମାନ ପ୍ରସ୍ତୁତି ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ରୂପେ କମେଣ୍ଟ କରିବେ। ଧନ୍ୟବାଦ।